ବଙ୍ଗାଙ୍ଗ କାଶ୍ମୀର କଳିଙ୍ଗ ଗୌଡ଼ ସୌରାଷ୍ଟ୍ର ଦେଶେଷୁ ଅଶୁଭ ପ୍ରଦଃ ସ୍ୟାତ୍। ବଶିଷ୍ଠ ସଂହିତାର ଏହି ଶ୍ଲୋକ ମାଧ୍ୟମରେ ଗୁରୁ ବଶିଷ୍ଠ କୁମ୍ଭ ରାଶିରେ ଶନିର ଭୟଙ୍କର କୁପ୍ରଭାବ ଭାରତର କେଉଁ କେଉଁ ଭାଗ ଉପରେ ପଡ଼ିବ, ଏହା କହିଛନ୍ତି। ଆସୁଥିବା ସମୟ ଭାରତ ପାଇଁ ଅତି ସଂଘର୍ଷପୂର୍ଣ୍ଣ ହେବାକୁ ଯାଉଛି। ଆପଣ ପ୍ରସ୍ତୁତ ତ? କାରଣ ଅଂଗ୍ରେଜୀ ଅଙ୍କ ଜାନୁଆରୀ 17, 2023 ଦିନ ଶନି କୁମ୍ଭ ରାଶିରେ ପୂର୍ଣ୍ଣ ରୂପେ ପ୍ରବେଶ କରିବାକୁ ଯାଉଛନ୍ତି।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ସମୟର ଚକ୍ରକୁ ଟିକେ ପଛକୁ ବୁଲେଇ ଟିକେ ଅତୀତକୁ ଯିବା। ଯେବେ ଯେବେ ଶନି କୁମ୍ଭ ରାଶିରେ ରୁହନ୍ତି, ଭାରତରେ ବଡ଼ ବଡ଼ ପରିବର୍ତ୍ତନ ଏବଂ ସଙ୍କଟର ଆଗମନ ହୋଇଥାଏ। ସେ ତ୍ରେତୟା ଯୁଗ ହେଉ ବା ଦ୍ୱାପର ଯୁଗ, ଅବିକାର କଳିଯୁଗରେ ବି। ବର୍ଷ 1993 ମହାରାଷ୍ଟ୍ରର ଲାତୁରରେ ହୋଇଥିଲା ପ୍ରଳୟଙ୍କାରୀ ଭୂମିକମ୍ପ, ଯେଉଁଥିରେ 10,000 ଲୋକ ମୃତ୍ୟୁବରଣ କରିଥିଲେ। ବମ୍ବେର 13ଟି ସ୍ଥାନରେ ଆତଙ୍କୀ ଆକ୍ରମଣ ବି ହୋଇଥିଲା, ଯେଉଁଥିରେ 260 ଲୋକ ମରିଥିଲେ। ତେବେ ଶନି କୁମ୍ଭ ରାଶିରେ ହିଁ ଥିଲେ। ବଙ୍ଗାଙ୍ଗ କାଶ୍ମୀର କଳିଙ୍ଗ ଗୌଡ଼ ସୌରାଷ୍ଟ୍ର ଦେଶେଷୁ ଅଶୁଭ ପ୍ରଦଃ ସ୍ୟାତ୍। ଗୁରୁ ବଶିଷ୍ଠଙ୍କ ଅନୁସାରେ ଭାରତର ପଶ୍ଚିମବଙ୍ଗ, କାଶ୍ମୀର, ଓଡ଼ିଶା, ଦକ୍ଷିଣର ସବୁ ରାଜ୍ୟ, ଉତ୍ତରପ୍ରଦେଶ, ଉତ୍ତର ପୂର୍ବର ସବୁ ରାଜ୍ୟ, ଗୁଜରାଟ ଏବଂ ମହାରାଷ୍ଟ୍ର ଉପରେ ସବୁଠୁ ଅଧିକା ସଙ୍କଟ ଆସେ ଯେବେ କୁମ୍ଭ ରାଶିରେ ଶନି ଥାଆନ୍ତି। 600 ବର୍ଷ ପୂର୍ବେ ମାଳିକା ଗ୍ରନ୍ଥମାନଙ୍କ ରଚୟିତା ପଞ୍ଚସଖା ବି ଏହି କାଳଖଣ୍ଡକୁ ଅତି ଘାତକ ମାନିଛନ୍ତି। କିନ୍ତୁ ଏହି ସଙ୍କଟ କେଉଁ ରୂପରେ ଆସିବ? ଦଙ୍ଗା, ଆତଙ୍କୀ ଆକ୍ରମଣ, ସୁନାମି, ବାତ୍ୟା, ଭୂମିକମ୍ପ ଏବଂ ଆର୍ଥିକ ମାନ୍ଦା ଅବସ୍ଥା। ଏବେ ଆପଣ ଭାବୁଥିବେ, ଏତେ ସବୁ ସଙ୍କଟ ଏକା ସାଙ୍ଗରେ କେମିତି ସମ୍ଭବ? ମୁଁ କେବଳ ସମ୍ଭାବିତ ସୂଚୀ କହୁଛି, ମୁଁ କିଛି ବି ନିଜର ମନରୁ କହୁନାହିଁ। ଅନେକ ଶାସ୍ତ୍ର, ଜ୍ୟୋତିଷ ଗଣନା, ମାଳିକା ଏବଂ ବର୍ତ୍ତମାନର ପରିସ୍ଥିତିକୁ ନିଖୁଣ ଭାବେ ଯାଞ୍ଚ କଲା ପରେ ହିଁ ଆପଣଙ୍କ ସାମ୍ନାରେ ତଥ୍ୟ ପ୍ରମାଣ ରଖୁଛି, ଯେମିତି ଆସୁଥିବା ବିପଦ ପ୍ରତି ସତର୍କ ହୋଇପାରିବେ। ନା ମୁଁ ନିଜ ନାମ ପ୍ରଚାର କରିବାକୁ ଆସିଛି, ନାହିଁ ଆପଣଙ୍କୁ ଡରେଇବାକୁ ଆସିଛି। ମୋର ସୀମିତ ଜ୍ଞାନକୁ ଆପଣଙ୍କ ସହ ବାଣ୍ଟିବାକୁ ଆସିଛି, ଯେମିତିକି ଆମ ସମାଜ ପୁଣି ଥରେ ନିଜର ହଜି ଯାଇଥିବା ସଂସ୍କୃତିକୁ ଜଗେଇ ପାରିବ, ଯେମିତିକି ଆମ ରାଷ୍ଟ୍ର ଏକତ୍ରିତ ହୋଇ ପୁଣି ବିଶ୍ୱଗୁରୁ ହୋଇପାରିବ। ଏହି ସନ୍ଦେଶ ଅଟେ ପରମ ବ୍ରହ୍ମ ନିରାକାର ସମଗ୍ର ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କର। ମୁଁ ତ କେବଳ ଏକ ସାମାନ୍ୟ ମନୁଷ୍ୟ, ଯିଏ ପ୍ରଭୁଙ୍କ ଶ୍ରୀଚରଣର ଧୂଳି ସଂଗ୍ରହ କରି ସେହି ସନ୍ଦେଶକୁ ପ୍ରତ୍ୟେକ ସନାତନୀ ପର୍ଯ୍ୟନ୍ତ ପହଞ୍ଚେଇବାର ପ୍ରୟାସ କରୁଛି। ଏହା ଯୁଗ ପରିବର୍ତ୍ତନର ସମୟ। କିଏ ବଞ୍ଚିବ, କିଏ ମରିବ, କେଉଁଠି ବିନାଶ ହେବ ତ କେଉଁଠି ନୂଆ ନିର୍ମାଣ ବି ହେବ। ଆବଶ୍ୟକତା ଅଛି ତ ଭକ୍ତିର, ଯିଏ ଆମ ନୌକାକୁ ଏହି ଗମ୍ଭୀର ସମୁଦ୍ରରୁ ପାର କରେଇଦେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।